ଦେଖନ୍ତୁ, ଭିଡ଼ିଓର ଆରମ୍ଭରୁ ହିଁ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ସବୁକିଛି ଜିନିଷ ଭଲସେ ଜାଣି ନେଇପାରିବେ। ନହେଲେ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖି ଆପଣ ମୋତେ ପଚାରିବେ, ଭାଇ ଆମେ ଏବେ କ'ଣ କରିବୁ, ଏହା କାହିଁକି ହେଉଛି, କ'ଣ ପାଇଁ ହେଲା, ଏଇଭଳି ଆପଣ ବିଭିନ୍ନ ସାରା କମେଣ୍ଟ କରିବେ। ସେଥିପାଇଁ ମୁଁ ଯେହେତୁ ଭିଡ଼ିଓଟି ବନାଉଛି, ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ ମୁଁ କ୍ଲିୟର କରିଛି। ଭିଡ଼ିଓଟି ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ସବୁକିଛି ଜିନିଷ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। 24 ଘଣ୍ଟା ଭିତରେ ଯଦି ଆପଣ ଆପଣଙ୍କ ଜିଓ ସିମ୍ରେ ଡକୁମେଣ୍ଟ ଭେରିଫିକେସନ୍ ନ କରୁଛନ୍ତି, ଆପଣଙ୍କ ଜିଓ ସିମ୍ ହୋଇଯିବ ବନ୍ଦ। ଆପଣ ଯାହା ବି ସବୁ ପ୍ୟାକ୍ ପକେଇକି ରଖିଥିବେ, 1 ଇୟର୍ ପ୍ୟାକ୍ ପକାନ୍ତୁ କିମ୍ବା ଯେକୌଣସି ପ୍ୟାକ୍ ବି ଆଗୁଆ ରିଚାର୍ଜ କରି ରଖିଥିବେ, ତାହା ବି ସବୁ କିଛି ବନ୍ଦ ହୋଇଯିବ। ତ କ'ଣ ପାଇଁ? ତ ଏଇଭଳି ଭାବରେ ବିଭିନ୍ନ ସାରା ଅପଡ଼େଟ୍ ଏବେ ଆସିବାକୁ ଲାଗିଛି। ବହୁତ ସାରା ଲୋକମାନଙ୍କ ପାଖକୁ ଏଇଭଳି ଭାବରେ ମେସେଜ୍ ମଧ୍ୟ ଆସୁଛି। ତ ଅପଡ଼େଟ୍ଟି କ'ଣ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଠି ସାଇଟ୍ରେ ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଶୋ କରୁଛି, ଆପଣ ଦେଖିପାରୁଥିବେ ଏଇଭଳି ଜିଓ ସିମ୍କୁ ଏବେ ମେସେଜ୍ ଆସୁଛି, "Dear Jio user, your document verification is pending, please call your customer service." Number ଦିଆହେଇଛି ଗୋଟେ, "Your service will be blocked within 24 hours, thank you." ଏଇଭଳି ଭାବରେ ଲେଖା ହେଇକି କେୟାର କଷ୍ଟମର ନମ୍ବରରୁ ଗୋଟେ ମେସେଜ୍ ଆସୁଛି। ତ ଏ ମେସେଜଟି କ'ଣ ସତରେ ଆପଣଙ୍କ ଜିଓ ସିମ୍ 24 ଘଣ୍ଟା ଭିତରେ ବନ୍ଦ ହୋଇଯିବ? ଜାଣି ରଖନ୍ତୁ, ଏଇଟା ପୁରା ଗୋଟେ ଫେକ୍ ମେସେଜ। ଏଠି ଦେଖିପାରୁଥିବେ ଯେଉଁ ସର୍ଭିସ୍ ନମ୍ବର ଲେଖା, ଗୋଟେ ନମ୍ବର ଲେଖା ହେଇଛି ନା, ଯେତେବେଳେ ଆପଣ ଯଦି ଭାବିବେ ଏଇଟା ଜିଓ ତରଫରୁ ମେସେଜ ଆସିଛି, କାହିଁକିନା ଉପରେ କଷ୍ଟମର କେୟାର ବୋଲି ଲେଖା ହେଇଛି, ଯଦି ଆପଣ ସେ ନମ୍ବରକୁ କଲ୍ କରିବେ ତାହେଲେ ଆପଣଙ୍କୁ କୁହାଯିବ ଆପଣ ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଏ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଏ ଡକୁମେଣ୍ଟ ଦିଅନ୍ତୁ, ସେ ଡକୁମେଣ୍ଟ ଦିଅନ୍ତୁ। ଏଇଭଳି କରିକି ଲାଷ୍ଟକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯାଇପାରେ। ଏଇଟା ହେଉଛି ହ୍ୟାକର ମାନଙ୍କର ଗୋଟେ ନୂଆ ପ୍ରୋସେସ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କାଟିବା ପାଇଁ। ସେମାନେ ଜାଣିଛନ୍ତି ଏବେ ଯେହେତୁ ଜିଓର ପ୍ରାଇସ୍ ଇନକ୍ରିଜ୍ ହେଇଛି, ଆପଣମାନେ ତ ନିହାତି ଭାବରେ ଜିଓରେ ବିଭିନ୍ନ ସାରା ରିଚାର୍ଜ କରିକି ରଖିଥିବେ। ତ ଇଏ ଗୋଟେ ନୂଆ ଉପାୟ ସେମାନେ କରିଛନ୍ତି। ଆପଣଙ୍କୁ ଏଇ ଟାଇପ୍ର ମେସେଜ୍ କରିକି ଆପଣ ଯେତେବେଳେ ଦେଖିବେ ଆପଣ ନିଜେ ସକ୍ଡ ହେବେ, ତାପରେ ଆପଣ ନିଜେ ଡରିକି ଲାଷ୍ଟକୁ ସେ ନମ୍ବରକୁ କଲ୍ କରିବେ ଆଉ ତାଙ୍କୁ କହିବେ ଯେ କ'ଣ କ'ଣ ଡକୁମେଣ୍ଟ ଦରକାର, ଜଲ୍ଦି କୁହ। ତ ଏଇଭଳିରେ ଆପଣଙ୍କଠୁ ଠକେଇ କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଲୁଟିବା ପାଇଁ ଏବେ ଏଇ ଟାଇପ୍ର ଫେକ୍ ମେସେଜ୍ ସବୁ ଜିଓ ୟୁଜରମାନଙ୍କ ପାଖକୁ ଆସୁଛି। ତ ଏଥିପାଇଁ ଧ୍ୟାନ ଦିଅନ୍ତୁ, କେବଳ ଜିଓ, ଏବେ ତ କେବଳ ଜିଓର ଆସୁଛି। ତ ଏଇଭଳିଆ ମେସେଜ୍ ଯେହେତୁ ଜିଓରେ ଆସିଛି, କିଛି ଦିନ ଭିତରେ ଭୋଡ଼ାଫୋନ୍, ଏୟାରଟେଲ୍ ବାଲାଙ୍କୁ ବି ଆସିପାରେ। ସେଥିପାଇଁ ଆଗରୁ ହିଁ ସତର୍କ ହୋଇଯାଆନ୍ତୁ। ଏଇଟା ପୁରା ଫେକ୍ ମେସେଜ୍, ଏ ମେସେଜ୍ ଉପରେ ଜମା ବି ବିଲିଭ୍ କରନ୍ତୁ ନାହିଁ। ଭିଡ଼ିଓଟି ବନେଇବାର ରିଜନ୍ ହେଉଛି ବହୁତ ସାରା ଲୋକ ଏବେ ଏସବୁ ଜିନିଷ ଦେଖିକି ପୁରା ଡରିଯିବେ, ଆଉ ଯଦି ଭୁଲରେ ବି ସେ ନମ୍ବରକୁ କଲ୍ କରିବେ ତାହେଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯିବ। ସେଥିପାଇଁ ମୁଁ ଭାବିଲି ମୋ ସବସ୍କ୍ରାଇବର ମାନେ କେବେ ବି ହଇରାଣ ନ ହୁଅନ୍ତୁ, ସେଥିପାଇଁ ଆପଣମାନଙ୍କ ପାଖକୁ ମୁଁ ଆଗରୁ ଭିଡ଼ିଓ କରିକି ଆପଣଙ୍କୁ ଜିନିଷଟି ଜଣେଇଦେଲି। ତ ଏବେ ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟି ଆପଣ ଯେତେ ପାରିବେ ସେତେ ସେୟାର କରିକି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ।